ଶୁଣନ୍ତୁ, ଆପଣ ଯେତେବେଳେ ମହାପ୍ରଭୁଙ୍କ ରଥଯାତ୍ରା ଦେଖୁଥିବେ, ଆମେ ମଧ୍ୟ ରଥଯାତ୍ରାରେ ଧାରା ବିବରଣୀ ଦେଉ। ଜନମାନସର ଗାଁ ଗହଳିରେ ସାଧାରଣ ଲୋକଙ୍କର ଗୋଟେ କଳ୍ପନା ରହିଛି ଯେ ମହାପ୍ରଭୁ ମାଉସୀ ଘରକୁ ଗଲେ।
ମାଉସୀ ଘରକୁ ଗଲେ, ସେଇଟା ଏବେ ବି ସେଇଟା କୁହାଯାଉଛି।
ନା। କୁହାଯାଉଛି ନା, ସେ ମାଉସୀର ଘର ନୁହଁ, ସେ ମାର ଘର।
ମାର ଘର।
ହଁ, ସେ ହେଉଛି ରାଣୀ ଗୁଣ୍ଡିଚା ହେଉଛନ୍ତି ମା, ମାଉସୀ ହେଲେ ଅର୍ଦ୍ଧାଶନୀ। ଜଗନ୍ନାଥ ସଂସ୍କୃତି ହେଉଛି ପରିବାରର ସଂସ୍କୃତି। ଆମର ଭାଇ ଅଛି, ଜଗନ୍ନାଥଙ୍କର ଭାଇ ଅଛନ୍ତି ବଳଦେବ। ଆମର ଭଉଣୀ ଅଛନ୍ତି, ଜଗନ୍ନାଥଙ୍କ ଭଉଣୀ ହେଲେ ସୁଭଦ୍ରା।
ସୁଭଦ୍ରା।
ଆମର ମା ଅଛି, ଜଗନ୍ନାଥଙ୍କ ମା ଅଛନ୍ତି ରାଣୀ ଗୁଣ୍ଡିଚା। ଆମର ବାପା ଅଛି, ଜଗନ୍ନାଥଙ୍କର ବାପା ଅଛନ୍ତି ଇନ୍ଦ୍ରଦ୍ୟୁମ୍ନ। ଆମର ମାମୁଁ ଅଛି, ଜଗନ୍ନାଥଙ୍କର ମାମୁଁ ଅଛନ୍ତି ନିଆଳି ମାଧବ।
ନିଆଳି ମାଧବ।
ଆମର ଅଜା ଅଛି, ଜଗନ୍ନାଥଙ୍କ ଅଜା ଅଛନ୍ତି ସିଦ୍ଧ ବକୁଳ। ଆମର ମାଉସୀ ଅଛି, ଜଗନ୍ନାଥଙ୍କର ମାଉସୀ ଅଛନ୍ତି ଅର୍ଦ୍ଧାଶନୀ।
ମାଉସୀ ମା ମନ୍ଦିରଟା ପ୍ରକୃତରେ କୋଉ ଜାଗାରେ?
ଶୁଣନ୍ତୁ, ଏଇ ଯୋଉ ବଳଗଣ୍ଡି, ଗୋଟେ ପରିବାରବାଦ ଭିତରେ କେମିତି ଜଗନ୍ନାଥ ବଞ୍ଚିଛନ୍ତି ଦେଖନ୍ତୁ। ସେ ପରିବାର ସ୍ୱଜନଂ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ପରିବାରକୁ ଛାଡ଼ି ମଣିଷ କେବେ ସିଦ୍ଧି ପାଇପାରିବନି। ତେଣୁ ପରିବାରବାଦର ଦେବତା ହେଲେ ଜଗନ୍ନାଥ। ଗୋଟେ ମାଉସୀ ମା କେଉଁଠି ଅଛନ୍ତି, ଆପଣ ଯେଉଁଟା ପ୍ରଶ୍ନ କଲେ, ବଳଗଣ୍ଡିର ମଧ୍ୟସ୍ଥଳ।